ଡେଲ୍ଟା ଛକ ନିକଟରେ ଛାତିଥରା ଦୁର୍ଘଟଣା, ମୋହନ ମାଝୀଙ୍କ ପିଏ ମୃତ। ଆଉ ମାତ୍ର କେଇ ଘଣ୍ଟା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘରୋଇ ସହାୟକ ପିଏ ପାଲଟିଥାନ୍ତେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ୟୁନିଟ୍ 8 ଡେଲ୍ଟା ଛକ ନିକଟରେ ହୋଇଥିବା ଏକ ଛାତିଥରା ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଗଲା। ସେ ହେଉଛନ୍ତି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିର ଚନ୍ଦନ ମହାପାତ୍ର, ବୟସ 31 ବର୍ଷ। ଦୁଇଟି କାର୍ ଓ ଦୁଇ ବାଇକ୍ ମଧ୍ୟରେ ହୋଇଥିବା ଭୟଙ୍କର ଦୁର୍ଘଟଣାରେ ଚନ୍ଦନଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ହସ୍ପିଟାଲ ଯାଇ ପରିବାର ଲୋକଙ୍କୁ ମୋହନଙ୍କ ସମବେଦନା। ଅନ୍ୟ ଜଣେ ବାଇକ୍ ଆରୋହୀ ଗୁରୁତର। ଚନ୍ଦନଙ୍କ ବଡ଼ ଭାଇ ରାଜକୁମାର କହିଛନ୍ତି, 2012ରେ ସମୃଦ୍ଧ ଓଡ଼ିଶାରେ ଚାକିରି କରୁଥିଲା ଚନ୍ଦନ। କିଛିଦିନ ପାଇଁ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପିଏ ଭାବରେ କାମ କରିଛି। ତାପରେ ବିଧାୟକ ମୋହନ ମାଝୀଙ୍କ ପିଏ ସାଜିଥିଲା। ଦୀର୍ଘ 7 ବର୍ଷ ଧରି ତାଙ୍କ ପାଖରେ ଥିଲା। ନିର୍ବାଚନ ପ୍ରଚାର ବେଳେ ସେ ବିଧାୟକଙ୍କ ପାଖେ ପାଖେ ରହୁଥିଲା। ନିର୍ବାଚନ ପରେ କିଛିଦିନ ପାଇଁ ଛୁଟିରେ ଥିଲା। ଆଜି ସକାଳୁ ସେ ବେଶ୍ ଖୁସି ଜଣାପଡ଼ୁଥିଲା। ତାକୁ ଡ୍ୟୁଟିକୁ ଯିବା ପାଇଁ ମୋହନ ସାର୍ ମନା କରିବା ସତ୍ତ୍ୱେ ସେ ମାଷ୍ଟରକାଣ୍ଟିନସ୍ଥିତ ସରକାରୀ ବାସଭବନକୁ ଯାଉଥିଲେ। ଛଟପଟ ହେଉଥିଲେ। ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ଛଟପଟ ହୋଇ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣାରେ ଅନ୍ୟ ଜଣେ ବାଇକ୍ ଚାଳକ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଦୁଇ କାର୍ ଓ ଦୁଇ ବାଇକ୍ ଚୁରମାର ହୋଇଯାଇଥିଲା। ପୋଲିସ ସୂଚନା ଅନୁଯାୟୀ, ଚନ୍ଦନ ଦିନ 11ଟା ସମୟରେ ଏକ ବାଇକ୍ରେ ଡେଲ୍ଟା ଛକରୁ ଗୋପବନ୍ଧୁ ଛକ ଅଭିମୁଖେ ଯାଉଥିଲେ। ସମ୍ ଦିଗରେ ଯାଉଥିବା ଏକ କାରକୁ ସେ ଓଭରଟେକ୍ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୋପବନ୍ଧୁ ଛକ ପଟରୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ତାଙ୍କ ବାଇକ୍କୁ ପିଟିଥିଲା। ଅନ୍ୟ ଏକ କାର୍ ଓ ବାଇକ୍ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଶକ୍ତ ଥିଲା ଯେ ଦୁଇ କାର୍ ମଝିରେ ଦୁଇ ବାଇକ୍ ଚାପି ହୋଇଯାଇଥିଲା।